ଛଅ ଘର କୂଟ ଚାଲିଛି ବର୍ତ୍ତମାନ। ଯାତ୍ରା ପାର୍ଟି କହିବ ଏତେ କହି ହନୁମନ୍ତ ଲଙ୍କାକୁ ଯେ ଗଲା, ତାକୁ କହିବ ଯାତ୍ରା ବାଲାଙ୍କୁ କହ ତମେ ରାମ ନାଟକ କର। ଏ ଯୋଉ ଗାଣ୍ଡି ହଲା ନାଟକ କରୁଛ ଏଗୁରା ବନ୍ଦ କର। ଏଗୁରା ଡ୍ରେସ ଖୋଲା ଗାଣ୍ଡି ହଲା ନାଟକ ବନ୍ଦ କର, ଏଗୁରା ଆଉ ଚାଲିବନି। ତମେ ସୁନ୍ଦରକାଣ୍ଡ କର, ଇଏ ରାମ ବନବାସ କର, ଆଉ ଇଏ ଲକ୍ଷ୍ମଣ ଶକ୍ତିଭେଦ କର, ଇଏ ହନୁମନ୍ତ ଇଏ କାଳନେମି ବଧ କର, ବୁଝିଲେ କି ନାଇଁ? ଇନ୍ଦ୍ରଜିତ ବଧ କର,
ପଛ ହଲା ନାଚ କିଏ କରୁଛି?
ମାରିଚି ବଧ କର, ଏଗୁଡା ସବୁ କର। ରାମାୟଣର ବିଷୟବସ୍ତୁ କର, ଉପସ୍ଥାପନା କର, ଲୋକ ଦେଖିବେ, ଆଦର ହବ, ତମର ବଢିବ। ଏଇ ଯୋଉ କଳା ଯୋଉ ସେ ତାର ସ୍ୱାମୀକି ଛାଡିକି ଆଇଛି, ତା ପୁଅକୁ ଛାଡିକି ଆଇଛି, ତ ତୋ ପୁଅକୁ ଛାଡିକି ତୋ ପୁଅ କ୍ଷୀର କେମିତି ଖାଇବ? ତୋ ବୋପାର ତା ବାପାର କ୍ଷୀର ଅଛି ସେ ଦବ? ତା ସ୍ତ୍ରୀ ତା ପିଲାକୁ ଛାଡିକି ଆଇଛି ବାପା ପାଖରେ।
10 ବର୍ଷ।
ଆରେ 10 ବର୍ଷ ପୁରା ଆଗରୁ ଛାଡିକି ଆଇଲାଣି, କେବେଠୁ ସେ ନାଟକ କଲାଣି। ସେ କଣ ଆଜି ନୂଆ କଥା? ଛୋଟଟା ହେଇଛି, କ୍ଷୀର ଖାଇନଥିଲା, ତାକୁ ଛାଡି ଦେଇକି ଆଇଛି, ଏପଟେ ନାଚିବ ବୋଲି ଏଇଟା ଭୁଲ କଥା କରୁନି? କହ ସେଗୁଡା ସବୁ ବନ୍ଦ କର, ସେଗୁଡାକ ଅପଭ୍ରଷ୍ଟ କଳା, ସେଟା କଳା ଫଳା କିଛି ନୁହଁ। ଆଉ ସେଗୁଡା ଚାଲିବନି ପରା କହିଲି। ଛଅ ଗ୍ରହ କୂଟ ଚାଲିଛି ଏଇନା, ମୀନ ଶନି ଯୋଗ, ଛଅ ଗ୍ରହ କୂଟ ଚାଲିଛି ଏଇନା, ଚାଲିବନି ଟୋଟାଲି। ଯଦି ତମେ ଗ୍ରହ ଦେଖନ୍ତୁ, ସେତିକି ନୁହଁ, ବର୍ତ୍ତମାନ ସେ ଯୋଉ ସୁପ୍ରିମ ଅଛି, ସେ ଦେଖୁନା, ସିଏ ଆମର ସଂସଦରେ ଯାଇକି କହୁଛି, ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟକୁ କହୁଛି, ଆମର ମହାମହିମ ପ୍ରେସିଡେଣ୍ଟକୁ, "Who are you?" ଆଉ ତୁ ତାହେଲେ ରାଷ୍ଟ୍ରପତି ଶାସନ ଲଗେଇ ଦଉନୁ ଯାଇକି ବେଙ୍ଗଲରେ, ତାହେଲେ ରାଷ୍ଟ୍ରପତି କାହିଁ ଲଗେଇବୁ? ତା ରାଷ୍ଟ୍ରପତିର କାମ କର। ତୁ ତ ସବୁ ଅର୍ଡର ଦେଇଛୁ ସୁପ୍ରିମ, ଯୋଉ କଳା କୋଟ ବାଲା, ସିଏ ଆମର ସଂସଦକୁ ଅର୍ଡର ଦଉଛି, କହିଲା ମୁଁ ସଂସଦ କିଏ, ମୁଁ ତା ଉପରେ। ଆରେ ତୁ କିଏ, ତତେ କିଏ ପଠେଇଛି ନା କଣ କରୁଛି? ଆପଣ ମନେ ରଖ ଓଡ଼ିଶାବାସୀ, ଗୋଟେ ଏଇ ସୁପ୍ରିମକୋର୍ଟର ଗୋଟେ ଜଜଟେ ଅଛି, ସେ ମାନେ 10 ଜଜଟା 10thରେ ତାର ରେଜିଷ୍ଟର ହେଇଥିଲା। ସେ 68 ମସିହାରେ ଥିଲା, 68 ମସିହାରେ ସେ ଥିଲା ଜଜ୍ ହେଇକି। ସିଏ ମାନେ ନା ଓକିଲ ଥିଲା ନା କୌଣସି ଲ ସାର୍ଟିଫିକେଟ ଥିଲା, କିନ୍ତୁ ସେ ସୁପ୍ରିମକୋର୍ଟର ଜଜ୍ ଥିଲା। ଆଉ ଗୋଟେ ବେଞ୍ଚରେ ସେ ସମ୍ବିଧାନକୁ ବଦଳେଇବାକୁ ଅର୍ଡର ଦେଇଥିଲା କି ସମ୍ବିଧାନକୁ ବଦଳା ଯାଇପାରିବ। ପୂର୍ବରୁ ଯୋଉ ଗୋଟେ ବେଞ୍ଚ ଥିଲା ସେ ମନା କଲା, ସେଠୁ ଆକୁ ଗୋଟେ ଓକେ ବସେଇଲେ, ଇଏ ଗୋଟେ ବେଞ୍ଚରେ କହିଲା ଆଉ ସମ୍ବିଧାନକୁ ବଦଳା ଯାଇ, ପ୍ରଥମ ସମ୍ବିଧାନ ସେ ବଦଳେଇଥିଲା। ବର୍ତ୍ତମାନ କଳା କୋଟ ଉପରେ ବି ମାଡ଼ ହବ, ମନେ ରଖ, କଳା କୋଟ ଉପରେ ଇଏ ଗ୍ରହ ମାନେ ମାଡ଼ କରିବେ। କଳା କୋଟ ଘରୁ ବାହାରିଛି ବର୍ତ୍ତମାନ 20 କୋଟି ଟଙ୍କା, ମାନେ ଏମାନେ ହେଲେ ଦୁର୍ନୀତିର ବିଚାର ବିଭାଗ ହେଲା ଦୁର୍ନୀତି, ଆଉ ଗୋଟେ ହେଲା କଳା। ଶୁଣ, ଇଏ ଗୋଟେ କଳାକାର, ସେ ଗୋଟେ କଳା କୋଟ, ଦିଟାକ କଳା ପରେ ମାଡ଼ ହବ ଗ୍ରହ ମାନେ, ଛଅ ଗ୍ରହ କୂଟ।
ଯୋଉ ଯାତ୍ରା ସମସ୍ୟା ରହିଛି ସେ ସମାଧାନ?
ସମସ୍ୟା ଫମସ୍ୟା କିଛି ନାହିଁ, ଗ୍ରହ ମାନେ ତାକୁ ମାଡ଼ କରିବେ। ଭଲରେ ଭଲରେ କହ, ସବୁ ଲଣ୍ଡା ହେଇଯା, ସବୁ ଲଣ୍ଡା ହେଇକି ବର୍ତ୍ତମାନ ଦୀକ୍ଷା ନେଇଯା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତାଙ୍କୁ କହ, କଳାକାର ମାନଙ୍କୁ କହ, ବର୍ତ୍ତମାନ ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ କର, ଆଉ ଇଏ କଳା ଫଳା ସବୁ ଛାଡ। ନା ଯଦି କଳା ଜଗତରେ ଯାଉଛ ତ ରାମାୟଣର ବିଷୟବସ୍ତୁକୁ ଉପସ୍ଥାପନା କର, ଲୋକ ଦେଖିବେ, ଆଦର ହବ, ତୁମ ରହିବ। ଆଉ ସେଇ ଯୋଉ ପୂର୍ବ କଳା ଦେଖ, ବଲିଉଡ, ଓଲିଉଡ, ହଲିଉଡ ଏଗୁଡା ଚାଲିବ ନାହିଁ। ଇଏ ଯୋଉ ମଡର୍ନ ଏଗୁଡାକ ଆଗରୁ ଥିଲା କି? ମଝିରେ ମୁଁ ଦେଖିବାରେ, ଶୁଣନ୍ତୁ, ମୁଁ ଦେଖିବାରେ ଏଇଟା 50 ବର୍ଷ ହେଲା ଏଇଟା ଚଲେଇଛି। ଏଇ ଯୋଉ ମଡର୍ନ 50 ନୁହଁ ତ 45 ବର୍ଷ ହେଲା ଏଗୁଡା ଚଲେଇଛନ୍ତି। ଏଇ ଯୋଉ ମଡର୍ନ ଦେଖଉଛନ୍ତି, ଏଇ ଯୋଉ ଗାଣ୍ଡି ହଲିଆ ମଡର୍ନ ସବୁ, ଏଗୁଡା 45 ଆଗରୁ ନଥିଲା। ଆଗରୁ ଆମର ପୌରାଣିକ ବିଷୟବସ୍ତୁ ଥିଲା। ତେଣୁକରି ତମର ଶୁଣ, ଆଉ କଳାକାର ମାନଙ୍କର ତମର ଚାଲିବନି। ତମେ ଯେତେ ତା ଭିତରେ ପଶିବ ସେତେ ଉତ୍ତମ ମଧ୍ୟମକୁ ତମକୁ ଛଅ ଗ୍ରହ ଚାଲିଛି କୂଟ, ମନେ ରଖ, ଶନି ମୀନ ଯୋଗ, ଛଅ ଗ୍ରହ କୂଟ। ସେପଟେ ଗ୍ରହ ମାନେ ତମ ଉପରେ କଡା ନଜର ରଖିଛନ୍ତି, ତମେ କଳାକାରକୁ ସେପଟେ କଳା କୋଟ, ତମେ ଦି ଜଣ ହେଲ ଇଏ ଦେଶର ମାନେ ସଂସ୍କୃତି ସଭ୍ୟତାକୁ ନଷ୍ଟ କରୁଛ।
ପିୟୁଷ ଯିଏ ଅଛି ଭିଲିଆନ, ତାକୁ କଣ ସନ୍ଦଶା ପଡୁଛି କି ସେ କଣ ବର୍ଷା ପାଇଁ ଯାତ୍ରା?
ଆ କି ଭିଲିଆନ କି କଳାକାର ମ? ସେଟା କି ଭିଲିଆନ କି କଳାକାର ସେଗୁଡା? ସେଟା କଣ? ସେଗୁଡା ସେଟା କଣ କରୁଛନ୍ତି କଣ? ସେଟା ଅତି ଗୁଡାକ ଯୋଉ ଗୁଡାକ କଥା ନୁହଁ, ବିଷୟବସ୍ତୁ। ତମେ ରାମାୟଣ କରୁନ, ତାକୁ କହୁନ ତମେ।
ଯାତ୍ରା ନମ୍ବର 1 ଆକ୍ଟର କରନ୍ତୁ।
ଆଉ ସେ କହୁନ ସେ ରାମ ହବ। ହଁ, ଆଉ କହୁନ ରାମ ହବ, ନହେଲେ ସୀତା ହବ, ରାମ ହବ, ସୀତା ହବ, ନହେଲେ ଲକ୍ଷ୍ମଣ ହବ, ନହେଲେ ଇନ୍ଦ୍ରଜିତ ହଉ। ସେ ଇନ୍ଦ୍ରଜିତ ରୋଲ କରୁନି, ବଢିଆ ତାର ଫୁଟିବ। ସେଇ ଯୋଉ କଳାକାର କଥା ତମେ କହୁଛ, ତାକୁ କହ। ଆରେ ତାକୁ କହ ତୁ ଇନ୍ଦ୍ରଜିତ ହ, ତତେ ଇନ୍ଦ୍ରଜିତ ଟା, କାରଣ ତୁ ଟିକେ ଭିଲିଆନ ରୋଲ କରୁଛୁ ନା, ଇନ୍ଦ୍ରଜିତ ତତେ ଠିକ ହେବ। କହିଲେ ଇନ୍ଦ୍ରଜିତ ରାମାୟଣର ବଡ ଭିଲିଆନ ଥିଲା ନା, ତୁ ସେଇଟା କରୁନୁ, ଭଲ ହବ, ଲୋକମାନେ ଦେଖିବେ, ଆଦର କରିବେ। ଆରେ କରିବନି, ତାକୁ କରେଇ ଦବନି। ଛଅ ଗ୍ରହ କୂଟ ସିଧା ମାଡ଼ କରିବ, ଡାଇରେକ୍ଟ ମାଡ଼ କରିବ। ଛଅ ଗ୍ରହ କୂଟ, ମୀନ ଶନି ଯୋଗ, ଛଅ ଗ୍ରହ କୂଟ, ଚିଲ ନେଇଛି ବାନା, ଉଡିଛି ଚାରିପଟେ। ସେ ଶୁଣ, ଯୋଉଟା ଓଡିଶାବାସୀଙ୍କର, ରାଜ୍ୟବାସୀଙ୍କର ତମେ ସଂସ୍କୃତି କି ସଭ୍ୟତାକୁ ନଷ୍ଟ କରୁଛ, ଝିଅ ବୋହୂଙ୍କୁ ନେଇକି ତମେ ମଦ ବୋତଲ ଧରିକିରି, ସିଗାରେଟ ଧରିକି ଷ୍ଟେଜରେ ଛିଡା କରୁଛ, ଇନଡାଇରେକ୍ଟଲି ତ ମେସେଜ କଣ ଦଉଛ? ଝିଅ ପିଲା ମଦ ପିଅ, ସିଗାରେଟ ଟାଣ, ଏଗୁଡା ଅଭଦ୍ର ଆଚରଣ ଗୁଡା କରୁଛ ଷ୍ଟେଜ ଉପରେ। ଏଗୁଡା କଣ ଗୋଟା କଳା ନା ଏଗୁଡା ଗୋଟେ ବିଷୟବସ୍ତୁ? ଏରା କିଛି ବିଷୟବସ୍ତୁ ନୁହଁ, ଏରା କିଛି କଳା ଫଳା ନୁହଁ। କଳା ହଉଛି ତମେ ରାମାୟଣ ନାଟକର ଉପସ୍ଥାପନା କର, ଏଇଟା ବଢିଆ ଚାଲିବ ତମର, ଲୋକମାନେ ଆଦର ହବ, ସମ୍ମାନ ହବ, ସମ୍ମାନ ବଢିବ। ଆଉ ଏଗୁରା କଲେ ତମକୁ କିଏ ଭଲ ପାଇବ ଦୁନିଆରେ? ଏଗୁରା କରନି, ଏଗୁରା ବନ୍ଦ କର। ଆଉ ଗ୍ରହ ସେ ଚାଲିଥିଲା।
ଶୁଣ, ସେମିତି କଂଗ୍ରେସ ଜମାନା ଥିଲା, ସରକାର ଥିଲା, ସରକାର ବଦଳିଛି, ରାଜ୍ୟ ବଦଳିଛି, ଗ୍ରହ ବଦଳିଛି, ଭଗବାନ ବି ବଦଳି। ବର୍ତ୍ତମାନ କଳ୍କି ହେଇଗଲା ପରା। କଳ୍କିରେ ଏଗୁଡ଼ା ଚାଲିବନି। ତମକୁ ପରା ବାରମ୍ବାର ମନା କରୁଛି। କଳ୍କି ବର୍ତ୍ତମାନ 29 ଏପ୍ରିଲ, ମନେ ରଖ, 29 ଏପ୍ରିଲ କଳ୍କି ବର୍ତ୍ତମାନ ପରଶୁରାମ ଆସିଯିବେ। କଳ୍କି, ବଳରାମ, ଜଗନ୍ନାଥ ଦି ଭାଇ କଳା ଘୋଡ଼ା ଧଳା ଘୋଡ଼ା ଛଡିବେ। 12 ହାତ ଖଣ୍ଡା ଧରିକି ବର୍ତ୍ତମାନ ପଳେଇଲେଣି। ତାଙ୍କେ ସେ ବିଭୀଷଣ, କାକଭୂଷୁଣ୍ଡ, ଅଶ୍ୱତ୍ଥାମା। ଆଉ 29 ତାରିଖ ଦିନ ଆସିବେ କିଏ? ପରଶୁରାମ। ପରଶୁରାମ ଆସିଗଲା ପରେ ତମର ଆଉ ଯୋଉ ସେ ପୁରୁଣା ଷ୍ଟାଇଲ, ପୁରୁଣା ରୋଗ ବର୍ତ୍ତମାନ ବନ୍ଦ କର। କଳାକାର ମାନଙ୍କ କଥା କହୁଛି, ତମର ସେ ପୁରୁଣା ଷ୍ଟାଇଲ, ପୁରୁଣା ରୋଗକୁ ଛାଡି ଦିଅ, ନୂଆ ଜିନିଷ କିଛି କର। ପୁରୁଣା ଆଉ ଚାଲିବ ନାହିଁ, ମନା କଲି, ଆଉ ଚାଲିବନି। ଆଉ ଚାଲିଲା କି ତମେ ଦେଖୁନ ବର୍ତ୍ତମାନ, ତମେ ଏପଟ କଳାକାର ଦେଖୁନ, ସେ ଯୋଉ ସିନେ ଓଲିଉଡ ଦେଖିଲ ନା କେମିତି ଚାଲିଲାଣି ସେପଟେ? ଇଏ ଯାତ୍ରା ପାଟି ଆପରେ ମାଡ଼ ହବ, ସେପଟେ ମାଡ଼ ହେଲା, ଏପଟେ ମାଡ଼ ହେଲା, ସେପଟେ ବମ୍ବେ ଦେଖୁଛ, ଆଉ ହଲିଉଡ ଚାଲୁଛି? ଆରେ ଆଉ ଫିଲ୍ମ ଚାଲୁଛି କି? ମୁଁ ଆପଣଙ୍କୁ କହୁଛି, ଆଉ ଫିଲ୍ମ ଚାଲୁଛି କି? ଆଉ କି ଫିଲ୍ମ ଦେଖୁଛି? ଆଉ ଫିଲ୍ମ ହେଲେ ଲୋକ ଅଛି? ସେଇଭଳିଆ ଆଉ ଯାତ୍ରା ପାର୍ଟି ବି କେହି ଯିବେନି କି ଆଉ ପେଣ୍ଡାଲ ବି ଚାଲିବନି, ସେଗୁଡା ସବୁ।
ଆପଣ କହିଲେ ସବୁ ବଦଳ, ଠାକୁର ବଦଳିଲେ, ମନ୍ତ୍ରୀ ବଦଳିଲା, ରାଜ୍ୟସଭା ବଦଳିଲା, ସବୁ ବଦଳିଲେ, ଆପଣଙ୍କର ଭୂତ ବଦଳିବ ନା ସେମିତି ଅଛନ୍ତି?
ଶୁଣ, ମୋର ଯୋଉ ପ୍ରେତାତ୍ମା କଥା ମାନେ ଆପଣ କହିଲେ,
କେତେ ପ୍ରେତାତ୍ମା?
ଶୁଣ, ମୋର ଯୋଉ ଅଛନ୍ତି ବର୍ତ୍ତମାନ ତ ଦେଖୁଛ, ସେଠି ବର୍ତ୍ତମାନ 28 ସେଠି ବର୍ତ୍ତମାନ ଚାଲିଗଲେଣି। ତାଙ୍କ ପାଇଁ ପୁଣି ସ୍ୱର୍ଗ ଯିବାର ବ୍ୟବସ୍ଥା କରିବି, ତାଙ୍କ ପାଇଁ ପୁଣି ଯଜ୍ଞ କରିବି, ହୋମ କରିବି, ସବୁ କରିବି। କିନ୍ତୁ କରିବା ପୂର୍ବରୁ ଆଗେ ପାକିସ୍ତାନଟାକୁ ସଫା କରିବି ନା ଖାଲି ତାଙ୍କ ମନକୁ ଶାନ୍ତି ଦେବି ନା ନାଇଁ? ଖାଲି କହିବି ସ୍ୱର୍ଗ ଯାହାରି? ଆଗେ ପାକିସ୍ତାନଟା ସମାପ୍ତି, ବାଂଲାଦେଶଟାକୁ ସମାପ୍ତି କରିସାରିଲେ ତାଙ୍କ ପାଇଁ ଯଜ୍ଞ କରି ତାଙ୍କୁ ସ୍ୱର୍ଗକୁ ଛାଡ଼ିଦେବି।
ଆପଣଙ୍କ ପାଖରେ 4 ଲକ୍ଷ 4 ଥିଲେ, ବର୍ତ୍ତମାନ ଇଏ 28 ଆଡ।
ଶୁଣ, ପ୍ରେତାତ୍ମା ମାନଙ୍କୁ ଆଡିସନ କରିବାଟା ବଡ କଥା ନୁହଁ। ବଡ କଥା ହେଲା ତାଙ୍କୁ ନ୍ୟାୟ ଦେବାଟା ବଡ କଥା। କାରଣ ଭାରତର ନ୍ୟାୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ପୁରା। କୋର୍ଟ, ଓକିଲ, ଜଜ ଘରୁ ଟଙ୍କା 20 କୋଟି ଟଙ୍କା ବାହାରିଛି, ତା ଘରେ ନିଆଁ ଲାଗିଯାଇଛି, ଭୂତମାନେ ଲଗେଇଦେଲେ ନିଆଁ ବୋଲି ବାହାରିଲା ନା କେମିତି ବାହାରିଲା?
ଇଏ ତ ମରିଗଲେ, ଏମାନେ ନ୍ୟାୟ କେମିତି?
ନ୍ୟାୟ କେମିତି ପାଇବେ?
ଆପଣ ପାଇବେ ନା?
ନ୍ୟାୟ ପାଇପାରିବେ, ନ୍ୟାୟ ପାଇବାର ବ୍ୟବସ୍ଥା ଅଛି ନା। ଆମର ଶାସ୍ତ୍ର କହୁଛି ପରା, ଯୋଉ ପର୍ଯ୍ୟନ୍ତ ଆତ୍ମା ନ୍ୟାୟ ପାଇନି। ଆଉ ଦେଖୁନାହାନ୍ତି, ଭାରତର ପୁଣି ତ ଭଜନଲାଲ ପୁଣି ଆଜି ଯା ଅଛନ୍ତି ନା ନାଇଁ? ଭାରତ ପାକିସ୍ତାନ ମାନେ ଗୋଡରେ ମେସିନ ଗନକୁ ଚଲେଇକିରି ଚାଇନା ସାଙ୍ଗରେ ଯୁଦ୍ଧ କରିକିରି ବର୍ତ୍ତମାନ ତାଙ୍କର ଆତ୍ମାକୁ ଛୁଟି ଦିଆ ହଉଛି, ଭଜନଲାଲକୁ ଛୁଟି ଦିଆ ହଉଛି। ସିଆଚିନରେ ତାଙ୍କର ମନ୍ଦିର ହେଇଛି, ସେ ବର୍ଡର ଏବେ ବି ଜଗୁଛନ୍ତି। ଭାରତ ସେ ପ୍ରେତାତ୍ମା ବର୍ଡର ଏବେ ବି ଜଗୁଛନ୍ତି, ତାଙ୍କୁ ଏବେ ବି ଘରକୁ ଆସୁଛନ୍ତି, ତାଙ୍କୁ ଷ୍ଟାଇପେଣ୍ଡ ଦିଆ ହଉଛି, ପେନସନ ଦିଆ ହଉଛି, ଛୁଟି ଦିଆ ହଉଛି। ପ୍ରେତାତ୍ମାକୁ ଦିଆ ହଉଛି ନାଇଁ? ବର୍ଡର ଜଗୁଛନ୍ତି ନା ନାଇଁ? ଭାରତର ଡିଫେନ୍ସ ଆର୍ମିରେ ଚାକିରି ଏବେ ପ୍ରେତାତ୍ମା ଭାରତର ଆର୍ମିରେ ଚାକିରି କରିଛନ୍ତି ନା ନାଇଁ?
କେତେଟା?
ଆରେ କନଟ ମା ମନ୍ଦିରରେ ପାକିସ୍ତାନ 10,000 ବୋମା ପକେଇଲେ ଗୋଟେ ଫୁଟିଲାନି, ଜାଣିଛ ନାଇଁ? ରାଜସ୍ଥାନ କନଟ ମା ମନ୍ଦିରରେ 10,000 ପାକିସ୍ତାନ ବୋମା ପକେଇଲେ ଗୋଟିଏ ବୋମା ଠାକୁରାଣୀ ଫୁଟେଇ ଦେଲାନି। ସେ ବୋମା ସବୁ ଅଚଳ ହେଇକି ସେଠି ପଡିଲା।
କେତେ ପେନସନ ପାଆନ୍ତି ଆଉ କେତେ ସାଲାରୀ?
ଯେତିକି ସରକାର, ଭାରତ ସରକାର ଦଉଛି ଭଜନଲାଲକୁ, ମୋର ସେତିକି। ଯେତିକି ଭଜନଲାଲ ଦଉଛି, ଭଜନଲାଲକୁ ଭାରତ ସରକାର ଦଉଛି, ମୋର ସେତିକି ଦଉଛି। ମୁଁ ଯେତିକି ଭାରତ ସରକାର ଦଉଛି, ମୁଁ ସେତିକି ଦଉଛି।